ମେନ୍ ଗେଟ୍ରେ ମାନେ ଫଟୋ ସୁଟ୍ ପାଇଁକି ମାନେ ଏଣ୍ଟ୍ରିରେ ଏତିକି ସାରା ଥ୍ରିଲ୍। ଆଉ ଭାଇଙ୍କର ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ସ ବିବିକୁ। ଆଉ ଯେମିତିକି ପ୍ରିଭିୟସ୍ ପ୍ଲାନିଂ ଅନୁସାରେ ଆମେ ପ୍ଲାନ୍ କରିଥିଲୁ ଯିବା ପାଇଁ ଶିମିଳିପାଳ, ଆଉ ପୁରା ଆମେ ଟୁର୍ ପାଇଁ ରେଡ଼ି, ବ୍ୟାଗ୍ ବି ରେଡ଼ି। ଦେଖିପାରୁଥିବେ ପୁରା ଗାଡ଼ିରେ ସବୁ ଲୋଡ଼୍ ଅଛି, ଟେଣ୍ଟ ଲୋଡ଼୍ ଅଛି, ବ୍ୟାଗ୍ ଲୋଡ଼୍ ଅଛି, ପୁତୁରା ବି ରେଡ଼ି। ଆଉ ନେକ୍ସଟ ଲେବୁଲ୍ ଆଡ଼ଭେଞ୍ଚର ହେବ ଶିମିଳିପାଳରେ। ଆଉ ଟୋଟାଲ୍ ଯେତିକି ଏରିଆ ଅଛି, ଲୋକେସନ୍ ସବୁ ଆମେ ଡିସ୍କଭର କରିବା। ଆଉ ଆଜି ହେଉଛି ଆମର ଶିମିଳିପାଳ ଟୁର୍ର ଡେ 1 ଷ୍ଟାର୍ଟିଂ। ଆଜି ଆମେ ଘରୁ ବାହାରୁଛୁ ଆଉ ଆମକୁ ବିଦାୟ ଦେବା ଲାଗି ପୁରା ସମସ୍ତେ ରେଡ଼ି। ଘର ଲୋକ ସବୁ ବାହାରି ଠିଆ ହେଇଛନ୍ତି। ଏପଟେ ମାତାଶ୍ରୀ, ଏପଟେ ପୁତୁରାଙ୍କ ମା, ଏପଟେ ସମସ୍ତେ ପୁରା ମାନେ ରେଡ଼ି ବାହାରିକି ଠିଆ ହେଇଛନ୍ତି। ବାପାକୁ ଦେଖା। ହଉ, ବାପା ବି ପୁରା ସାବଧାନ ପୋଜରେ ଠିଆ ହେଇଛନ୍ତି। ବାପାକୁ ଦେଖା କହୁଛନ୍ତି ବାପା। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଶିମିଳିପାଳ ଆଉ ପୁରା ଏନ୍ଜୟ ହେବ। ହଁ, ଆଉ ଏପଟେ ଆମର କାକା, ସିଏ କହୁଛନ୍ତି ମୋତେ ଟିକେ ଦେଖାଅ। ଆଉ ସମସ୍ତଙ୍କୁ ଦେଖାଇ ଦେଉଛି। ଆଉ ଏବେ ପୁରା 4 ଦିନ ଆମେ ରହିବୁ ଶିମିଳିପାଳ, ପୁରା not ରିଚେବଲ୍ ଏରିଆରେ। ଆଉ ଚାଲନ୍ତୁ, ଶିମିଳିପାଳରେ ଦେଖା ହେବ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଆମ ଯେଉଁ ଫ୍ରେଣ୍ଡ, ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଭାଇ ଅଛନ୍ତି, ଆଉ ଭାଇ ଆମର ଆସିକିନା ପୁରା ଆମ ସାଙ୍ଗରେ ପୁରା କୋଅପରେଟିଭ୍। ଆଉ ଭାଇଙ୍କର ବିହେଭିଅର ପୁରା ପୋଲାଇଟ୍। ଆଉ ଭାଇଙ୍କର ଭିଡ଼ିଓ ବି ଆପଣ ଦେଖିଥିବେ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଥିଲା, ଆମର ଜଣେ ଫରେଷ୍ଟର ଭାଇ ଶହୀଦ ହେଇଯାଇଥିଲେ, ଭାଇ କିଛି ବାଇଟ୍ସ ଦେଇଥିଲେ। ଆଉ ସେ ବାଇଟ୍ର କିଛି କଟ୍ ବି ମୁଁ ପକେଇଦେବି। ଭାଇଙ୍କର ସେ ବାଇଟ୍ ଥିଲା। ଆଉ ଭାଇ, ଆଜି ଆମର ପ୍ରୋଗ୍ରାମ୍ କ'ଣ କରିବେ? ଆମେ ଯିବା କେଉଁଠି ଆଜି?
ଆଜି ଆମେ ଏମିତି ତ ଶିମିଳିପାଳ 2750 ସ୍କୋୟାର କିଲୋମିଟର ଆଉ ଟୋଟାଲ ତ ଏଇଟା ବୁଲିବା ପାଇଁ ପରମିସନ୍ ବି ଆମ ପାଖରେ ନାହିଁ। ଆଉ ବୁଲି ବି ପାରିବେ ନାହିଁ। କେବଳ ଟୁରିଷ୍ଟ ଯିଏ ଆମ ପର୍ଯ୍ୟଟକମାନେ ଆସୁଛନ୍ତି, କେବଳ ଏଇ ଆମର ଯେଉଁଟାକି ଜନବସତି ଏରିଆ ରହୁଛି, ମାନେ କୋର୍ ଏରିଆକୁ ଛାଡ଼ି ଦେଇକି ସେ ଏରିଆ ଭିତରେ ଭ୍ରମଣ କରୁଛନ୍ତି। ଆପଣମାନଙ୍କୁ ଫାଷ୍ଟ ଆଜି ଗୁରୁଗୁଡ଼ିଆ ପର୍ଯ୍ୟନ୍ତ ନେଇକି ଯିବି। ତାପରେ ସେଠି ଇକୋ କଟେଜ ବିଭିନ୍ନ ପ୍ରକାର ଅଛି। ଗଲା ବେଳକୁ ଆପଣଙ୍କୁ ଦେଖେଇ
ସେଇଟା ବାଟରେ ଆପଣଙ୍କୁ ସବୁ ଦେଖେଇବା। ତ ଗୁରୁଗୁଡ଼ିଆ ଯେଉଁ କଟେଜ ରହିଛି, ଯେଉଁଠି ମାନେ ସବୁ ଟୁରିଷ୍ଟ ଆସିକି କଟେଜରେ ରୁହନ୍ତି, ସେଠି କିଛି ଛୋଟ ମୋଟ ୱାଟରଫଲ୍ ଅଛି, ମହାଶାଳ କ'ଣ ଗୋଟେ ବୃକ୍ଷ ଅଛି।
ମହାବୃକ୍ଷ ଶାଳ।
ମହାବୃକ୍ଷ ଅଛି, ମହାଚମ୍ପା। ସେ ବୃକ୍ଷ ମାନେ ସେ ଗଛ ଗୁଡ଼ାକ 300-400 ବର୍ଷ ପୁରୁଣା। ଆଉ ସେତିକି ବଡ଼ ଗଛ ଆପଣ କେବେ ଦେଖିନଥିବେ। ତ ଆଜି ସବୁ ଛୋଟ ଲୋକେସନ୍ ତ ନୁହଁ ସେଗୁଡ଼ା, ମାନେ ମିଷ୍ଟେରିୟସ୍ ଜିନିଷ ସେଗୁଡ଼ା, ମାନେ କୌଣସିଠି ବି ଆପଣ ସେଗୁଡ଼ା ଦେଖିନଥିବେ। ଇଭିନ୍ କି ଫରେନ୍ରେ ବି ସେମିତି ଜିନିଷ ନାହିଁ। ସୋ ସେଇ ଜାଗା ଆଜି ଦେଖାହେବ। ଚାଲନ୍ତୁ ସାଙ୍ଗମାନେ। ଆଉ ଫାଇନାଲି ସାଙ୍ଗମାନେ, ଫରେଷ୍ଟ ବିଟ୍ରୁ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପହଞ୍ଚି ଯାଇଛୁ ଶିମିଳିପାଳ ଟାଇଗର ରିଜର୍ଭର ମେନ୍ ଗେଟ୍ରେ। କାଳିକା ପ୍ରସାଦ ତାର ପୁରା ପର୍ଟିକୁଲାର ଲୋକେସନ୍। ଆଉ ଗେଟ୍ ଦେଖନ୍ତୁ, ଉପରେ ରୟାଲ ବେଙ୍ଗଲ ଟାଇଗର ରହିଛି। ଆଉ ଭିତରେ ଆମ ଯେମିତିକି ଶଶାଙ୍କ ଭାଇ ଆଉ ସାର୍ମାନେ ଏଠି ଅଛନ୍ତି। ଆଉ କିଛି ପରମିସନ୍ସ ନେବାକୁ ପଡ଼ିବ ସାର୍ମାନଙ୍କଠୁ। ଆଉ ଏଠି ପରମିସନ୍ର କିଛି ଫର୍ମାଲିଟିଜ୍ ହେବ, ତାପରେ ଯାଇକି ଏଣ୍ଟ୍ରି। ଏଠୁ ସିଭିଲିୟନକୁ ଏଲାଉ ନାହିଁ, କାହିଁକିନା ଭିତରେ ପୁରା କୋର୍ ଏରିଆ। ଭାଇ ପରମିସନ୍ ପାଇଁକି ଯାଇଛନ୍ତି ସେପଟେ। ଚାଲନ୍ତୁ। ଆଉ ଯେମିତିକି ଫ୍ରେଣ୍ଡସ୍, ଆମ ପରମିସନ୍ ସରିଯାଇଛି। ଆଉ ଗୋଟେ ଭ୍ୟୁ ନିଅନ୍ତୁ ଗେଟ୍ର ହିଁ, ମାନେ ଏଣ୍ଟ୍ରି କରୁ କରୁ ଗେଟ୍ର ଗୋଟେ ଭ୍ୟୁ ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି। ଏପଟେ ଟାଇଗର ରହିଛି। ଆଉ ଶିମିଳିପାଳ ତ ଟାଇଗର ପାଇଁ ହିଁ ଫେମସ୍। ଆଉ ଏପଟେ ଯେମିତିକି ଦେଖନ୍ତୁ ସେଲ୍ଫି ଷ୍ଟାଣ୍ଡ, I love Similipal. ତା ମାନେ ଟୁରିଷ୍ଟମାନଙ୍କ ପାଇଁକି, ମାନେ ଫଟୋ ସୁଟ୍ ପାଇଁକି, ମାନେ ଏଣ୍ଟ୍ରିରେ ଏତିକି ସାରା ଥ୍ରିଲ୍ସ ଅଛି, ତ ଚିନ୍ତା କରନ୍ତୁ ଭିତରେ ମାନେ 3 ଦିନ 4 ଦିନର ଯେଉଁ ରହିବ ଟୁର୍, ଆଉ କ'ଣ କ'ଣ ସବୁ ନେକ୍ସଟ ଲେବୁଲ୍ ଆଡ଼ଭେଞ୍ଚର ରହିବ, ଚିନ୍ତା କରିପାରୁଥିବ। ଭିଡ଼ିଓ ତ ସବୁ ପାର୍ଟ ପାର୍ଟ ଆସିବ, ଇଏ ତ ଫାଷ୍ଟ ପାର୍ଟରେ ହିଁ ରହିବ, କାହିଁକିନା ଏବେ ଆଜି ଆମେ ହିଁ ଏଣ୍ଟ୍ରି କଲୁ। ଆଉ ଏପଟେ ଦେଖନ୍ତୁ, Welcome to Similipal Tiger Reserve. ଆଉ ଛୋଟ ଛୋଟ କଟେଜ୍ ବି ଏଠି ଅଛି ରେଷ୍ଟ ପାଇଁକି। ଆଉ ଏଇଠୁ ଆମକୁ ପୁରା ଏମିତି ମାଟି ରାସ୍ତାରେ ହିଁ ଭିତରକୁ ଯିବା ପାଇଁ ପଡ଼ିବ। ଆଉ ପୁରା ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ thank you, visit again. ତ ଏବେ ତ ଆମେ ଭିତରକୁ ଯିବାର। ଫାଇନାଲି ଫ୍ରେଣ୍ଡସ୍, ସାର୍ ମାନେ କୋଉଠୁ ପରମିସନ୍ କରିକି ସାର୍ ମାନେ ଏଲାଉ କଲେ। ଆଉ ମୋ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ସେପଟେ ଶଶାଙ୍କ ଭାଇ ବି ଗାଡ଼ି ବୁଲେଇଲେଣି, ଆଉ ଏପଟେ ପୁତୁରା ବି ଗାଡ଼ି ବୁଲେଇଲେଣି। ଆଉ ଏବେ ଆମର ପୁଣି ଷ୍ଟାର୍ଟ ହେବ ଜର୍ଣ୍ଣି। ଆଉ ଚାଲନ୍ତୁ, ପୁରା ଲୋକେସନ୍ର ମଜା ନେବା। ପୁରା 4 ଦିନ ଧରିକିନା ପୁରା ମଜା ନେବା ଲୋକେସନ୍ର। ଆଉ ଏଭ୍ରିଡେ ଆପଣଙ୍କୁ ଅପଡ଼େଟ୍ ଭିଡ଼ିଓ ପଡ଼ିବ, ମାନେ ଡେ ୱାଇଜ୍ ପଡ଼ୁଥିବ, ପାର୍ଟ 1, ପାର୍ଟ 2 ହେଇକି। ଆଉ ଆପଣମାନେ ପୁରା ଏନ୍ଜୟ କରିବେ ଶିମିଳିପାଳ। ନ ଆସିକି ବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଯେଉଁ ଜିନିଷ ଆପଣ ଆସିକି ବୁଲି ପାରିବେନି, ସେସବୁ ଜାଗା ବି ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଫ୍ରେଣ୍ଡସ୍, ଆମର ପ୍ରଥମ ଲୋକେସନ୍ରେ ଆମେ ଆସିକି ପହଞ୍ଚି ଯାଇଛୁ, ମହାଶାଳ ବୃକ୍ଷ। ଦେଖି ନିଅନ୍ତୁ ଟିକେ ବୋର୍ଡ଼ କ'ଣ ଲେଖା ହେଇଛି, ହେରିଟେଜ୍ ଟ୍ରି ସେଲ୍। ମାନେ ତାର ଏଜ୍ ଦେଖନ୍ତୁ, 340 ବର୍ଷ ପୁରୁଣା ଇଏ ଗଛ।
ମାନେ ଏଟା ବି ଏପ୍ରୋକ୍ସିମେଟ୍, ଏପ୍ରୋକ୍ସ ଦିଆହେଉଛି, ତା ଉପରକୁ ଆହୁରି ହେଇଥାଇପାରେ। ସୋ ଚାଲନ୍ତୁ ଯିବା। ଆଉ ଭାଇ ଅଛନ୍ତି ସାଙ୍ଗରେ, ଗଛ ପାଖକୁ ଯିବା। ଆଉ ଦୂରରୁ ହିଁ ଜଣାପଡ଼ୁଛି, ଦେଖନ୍ତୁ ଗଛ କେତେ ବଡ଼। ଏତିକି ବଡ଼ ଶାଳ ଗଛ ଆପଣ ସାୟଦ ହିଁ କେବେ ଦେଖିଥିବେ। ଆଉ ଶିମିଳିପାଳ ଏଣ୍ଟ୍ରି କରୁ କରୁ ପ୍ରଥମ ଆକର୍ଷଣ ଏଇଆ ରହିବ। ଆପଣ ତ ବାଡ଼ିରେ ବହୁତ ଗଛ ଦେଖିଥିବେ, ସୁଜୁନା ଗଛରୁ ଆରମ୍ଭ କରିକି ଲାଉ ଗଛ ଯାଏ, କିନ୍ତୁ ଏତିକି ବଡ଼ ଶାଳ ବୃକ୍ଷ କେବେ ବି ଆପଣ ଦେଖିନଥିବେ। ଗୋଟେ ମୁଁ ଦୂରରୁ ଆପଣଙ୍କୁ ଫୁଲ୍ ଭ୍ୟୁ ଆଉ କେତେ ହାଇଟ୍ ଦେଖନ୍ତୁ ଗଛର। ଗଛର ହାଇଟ୍ ଟିକେ ଦେଖି ନିଅନ୍ତୁ ଫାର୍ଷ୍ଟ, ଆଉ ତାପରେ ଯିବା ମାନେ ଗଛର ତାର ୱାଇଡ଼ କେତେ ଅଛି, କେତେ ଓସାର ଅଛି କ'ଣ ପାଖକୁ ଯାଇକି ଜଣାପଡ଼ିବ। ଦେଖନ୍ତୁ, ଆଉ ଏଠି ଯେମିତିକି ଆମର ହିନ୍ଦୁ ଧର୍ମ ଅନୁସାରେ ଠାକୁରଙ୍କ ପାଇଁକି ମାନେ ରେସପେକ୍ଟ, ଭାଇ ଚପଲ ଖୋଲିଦେଲେ।
ପୂଜା କରାଯାଏ ଆମର।
ଏଠି ପୂଜା ବି କରାଯାଏ। ଆଉ ଦେଖନ୍ତୁ, ଆଉ ଭାଇ ଗଛ ବିଷୟରେ କିଛିଟା କହିବେ ଯଦି ଆହୁରି ଟିକେ ବେଟର୍ ହୁଅନ୍ତା।
ଇଏ ତ ଅନୁମାନିକ 340 ବର୍ଷ କହୁଛନ୍ତି, କିନ୍ତୁ ଏଇ ଗଛର କିମ୍ବଦନ୍ତୀ ବହୁତ କିଛି ଅଛି। ମୁଁ ତ ଏତେ ବୟସ ବି ନାହିଁ। ତାପରେ ମୁଁ ଯେଉଁ ପୂର୍ବପୁରୁଷମାନଙ୍କ, ଯେଉଁ ବୟସ୍କ ଲୋକମାନଙ୍କ ପାଖରୁ ଯାହା ଜାଣିଛି, ଯେତିକି ଜାଣିଛି, ଏଇ ବୃକ୍ଷଟି ସେମାନେ ବି ଦେଖିନାହାନ୍ତି, ତାଙ୍କର
ମାନେ ତାଙ୍କର ପୂର୍ବପୁରୁଷ, ହଁ।
ପୂର୍ବ ପିଢ଼ି ସବୁ ଦେଖିଛନ୍ତି। ସେତେବେଳୁ ଦେଖି ଆସିଛନ୍ତି ଏଇ ଗଛ ଏତିକି ବଡ଼ ଅଛି। ଇଏ 18 ଫୁଟ ଗାତର ଏତିକି ବଡ଼ ଗଛ ଅଛି ଏଇ ଜାଗାରେ। କିନ୍ତୁ ଏଇ ଗଛର ଗୋଟେ କିମ୍ବଦନ୍ତୀ ରହିଛି। ଏଇ ଗଛଟାକୁ କାଟିବା ପାଇଁ କିଛି ଲୋକ ଚାହୁଁଥିଲେ, ହଁ, ପ୍ରୟାସ କରୁଥିଲେ।
ମାନେ ପ୍ରୟାସ କରୁଥିଲେ, ଆଚ୍ଛା।
ସେଇଟା ଏବେ ଯୋଉ ତାର କାଟିବା ଦାଗଟା ଗୋଟେ ଥିଲା, ସେଇଟା ଉପରକୁ ପଳେଇଛି।
କାଟିବା ଦାଗଟା,
ଆଉ ସେଇ କାଟିବା ସମୟରେ ସେମାନଙ୍କର ଦେହାନ୍ତ ହେଇଯାଇଥିଲା।
ଆହୁରି ଉପରକୁ ପଳେଇଛି।
ସେ ଯୋଉମାନେ ଦୁଷ୍ଟ ପ୍ରକୃତିର ଲୋକ ଗଛକୁ କାଟିବା ପାଇଁ ଚାହୁଁଥିଲେ, ତାପରଠୁ ଇଏ
ମାନେ କାଟିବା ଏ ଗଛ ଏମିତି ହିଁ ଅଛି,
ମାନି ଚାଲିଛନ୍ତି ସମସ୍ତେ ଏଇ ଗଛକୁ।
ମାନେ ଗଛର ୱାଇଡ୍ ଦେଖନ୍ତୁ ସାଙ୍ଗମାନେ, କେତେ ଓସାର ହେଇଛି ଗଛ। ଏଠି ଲେଖା ବି ହେଇଛି ମହାଶାଳ। ଆଚ୍ଛା, ଦେଖି ନିଅନ୍ତୁ ଟିକେ ୱାଇଡ୍ ଗଛର, ଦେଖନ୍ତୁ କେତେ ଓସାର ହେଇଛି ଗଛ। ଆପଣ ବହୁତ ପ୍ରକାର ଗଛ ଦେଖିଥିବେ, ବଟ୍ ଏମିତିକା ଗଛ କେବେ ଦେଖିନଥିବେ, ଏତେ ୱାଇଟ୍ର ଗଛ, ଶାଳ ଗଛ ଖାସ କରିକି। ଇଏ ତ ଶିମିଳିପାଳ ମାନେ ଆମର ଏଣ୍ଟ୍ରିର ଷ୍ଟାର୍ଟିଂ ଆଡ଼ଭେଞ୍ଚର, ମାନେ ଏତିକି ବଡ଼ ଗଛ। ଆହୁରି ଭିତରେ ବହୁତ ସାରା ୱାଟରଫଲ୍ ଅଛି, ବହୁତ ସାରା ଜିନିଷ ଅଛି, ମାନେ ଆନିମଲ୍ସ ବି ଅଛନ୍ତି। ସୋ ଚାଲନ୍ତୁ ସାଙ୍ଗମାନେ, ଇଏ ରହିଲା ଗୋଟେ ଆମର ମହାଶାଳ ବୃକ୍ଷ। ଆହୁରି ପୁଣି ଆମେ ଆଗକୁ ଯିବା, ଆଗରେ ଆହୁରି କ'ଣ ଅଛି ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମହାଚମ୍ପା ବୃକ୍ଷ। ତାର ଏଜ୍ ଦେଖନ୍ତୁ 320 ବର୍ଷ, ଆଉ ହାଇଟ୍ 18 ଫୁଟ, ମାନେ ତାର ମୋଟେଇ 18 ଫୁଟ। ଚିନ୍ତା କରନ୍ତୁ ତାର ଯେଉଁ ଓସାରଟା 18 ଫୁଟ। ଆଉ ଗଛ ଦେଖନ୍ତୁ ଅଛି ଏପଟେ, ସେପଟେ ଆମକୁ ବୁଲିକି ଯିବା ପାଇଁ ପଡ଼ିବ। ଭାଇ ଅଲରେଡ଼ି ଯାଇକି ଉପରେ ପହଞ୍ଚି ଗଲେଣି, ଆଉ ଆମେ ବି ଯିବା ଉପରକୁ। ଆଉ ଚାଲନ୍ତୁ ଯିବା ଗଛ ପାଖକୁ ଫାର୍ଷ୍ଟ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ସେଇ ମହାଚମ୍ପା ବୃକ୍ଷ। ହାଇଟ୍ ଦେଖନ୍ତୁ ତାର, ଆଖି ପାଇବନି ତଳୁ ଅନେଇଲା ବେଳକୁ, ସବୁ ଗଛଠୁ ଉପରେ ଦେଖାଯାଉଛି। ଆଉ ଏତେ ତଳେ ଅଛି ପାହାଡ଼ର, ତଥାପି ଦେଖନ୍ତୁ ଏ ତ ପାହାଡ଼ ଉପରେ ଅଛୁ ଆମେ, ଏମିତିକା ଆମେ ପୁରା ଏମିତିକା ପାହାଡ଼ ଉପରେ ଅଛୁ। ଭାଇମାନେ ସେଠି ଉପରେ ଠିଆ ହେଇଛନ୍ତି, ପାହାଡ଼ ମାନେ ପୁରା ଉପରେ ରାସ୍ତା ଅଛି, ଆଉ ସେପଟେ ଗୋଟେ ପାହାଡ଼ ଅଛି, ଆଉ ଆମେ ଆସିକି ପୁରା ଏପଟେ। ଆଉ ଦେଖନ୍ତୁ ଇଏ ହେଉଛି ସେ ମହାଚମ୍ପା ବୃକ୍ଷ। ଆଉ ଟିକେ ପାଖକୁ ଯାଇକି ମୁଁ ତାର କ୍ଲୋଜ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଗଛ ପାଖକୁ ଯିବା। ଆଉ ଦେଖନ୍ତୁ ଗଛ ଦେଖିଲା ବେଳକୁ କେମିତି ଲାଗୁଛି, ଦେଖନ୍ତୁ ପୁରା ନେକ୍ସଟ ଲେବୁଲ୍ର ଥ୍ରିଲ୍ସ। ଇଏ ତ ମାତ୍ର ଆରମ୍ଭ, ଇଏ ତ ମାତ୍ର ସେ ଶିମିଳିପାଳ ଏଣ୍ଟ୍ରି କରୁ କରୁ ଯେଉଁମାନେ ୟୁନିକ୍ ଜିନିଷ ଯେତିକି ଅଛି, ମାନେ ଗଛ, ମୁଁ କହୁଛି ଗଛ ମଛ ଦେଖାଉଛି, ତାପରେ ଆପଣଙ୍କୁ ମୁଁ ଦେଖେଇବି ଯେତେ ସାରା ୱାଟରଫଲ୍ ଅଛି, କିଛି ଜୀବଜନ୍ତୁଙ୍କ କଣ୍ଟାକ୍ଟରେ ଆମେ ଆସିବୁ ସେଗୁଡ଼ା ଦେଖେଇବି। ଯେଉଁ ନାଇଟ୍ କ୍ୟାମ୍ପିଂ ଆମର ହେବ, କ୍ୟାମ୍ପରେ ଥିବେ ମାନେ ଆମେ ଥିବା ସେଠି, ଜୀବଜନ୍ତୁ ସବୁ ଆସିବେ, ତାର ଗୋଟେ ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି। ଏ ଦେଖନ୍ତୁ ଗଛ ଫାଷ୍ଟ ଦେଖି ନିଅନ୍ତୁ, ଗଛ କେତେ ମାନେ ଗଛର ଚଉଡ଼ାଇଟା ଦେଖନ୍ତୁ। ଅଲଗା ଗଛ ତା ସାମ୍ନାରେ କେମିତି ଛୋଟ ଛୋଟ ମାନେ ସେ ବାଉଁଶ ଗଛ ଭଳିଆ ଦେଖାଯାଉଛି। ମୁଁ ଗୋଟେ ଗଛ ଦେଖାଉଛି ଆପଣଙ୍କୁ, ଏଇ ସାମ୍ନା ଗଛଟାକୁ ଦେଖନ୍ତୁ, ତା ପାଖକୁ ମୁଁ ଯାଉଛି, ସେ ଗଛର ମୋଟେଇଟା କେତେ ଦେଖନ୍ତୁ, ଆଉ ତା ସାମ୍ନାରେ ଏ ଗଛ କେତେ ଓସାର ଦେଖାଯାଉଛି। କ୍ୟାମେରାରେ ଆପଣମାନଙ୍କୁ ଜଣା ପଡ଼ୁନଥିବ। ଏ ଗଛର ମୋଟେଇ ଦେଖନ୍ତୁ, ଏ ଗଛଟାକୁ ମୁଁ କୁଣ୍ଢେଇଲେ ଦେଖନ୍ତୁ, ମୋ ହାତ ଦେଖନ୍ତୁ ଗଛ ଉପରେ, ଏ ଗଛ କେତେ ଓସାର ଅଛି। ଆଉ ଏ ଗଛକୁ ଦେଖନ୍ତୁ, ମହାଚମ୍ପା ବୃକ୍ଷକୁ ଦେଖନ୍ତୁ ଟିକେ, 18 ଫୁଟ ମାନେ ତାର ଚଉଡ଼ା, ମାନେ 10 ଜଣ ଲୋକ ମାନେ ତାକୁ କୁଣ୍ଢେଇଲେ ବି ମାନେ ପାଇବନି। ଆଉ ଏ ଗଛରେ ବି ପୂଜା ହୁଏ ଦେଖନ୍ତୁ, ଯେମିତିକି ଧାଗା ଫାଗା ଦିଆହେଇଛି ଆମର ହିନ୍ଦୁ ଧର୍ମ ଅନୁସାରେ, ସ୍ପିରିଚୁଆଲ୍ ତାର ଯାହା ବି ଅଛି। ତ ଆମେ ପାଖକୁ ଯିବାନି, ଆମେ ଡିଷ୍ଟାନ୍ସରୁ ହିଁ ତାକୁ ସୁଟ୍ କରିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆଗକୁ ଯିବା। ଆଉ ଆଗରେ ଆମର କ୍ୟାମ୍ପ ବି ଲାଗିବାର ଅଛି। ଦେନ୍ କ୍ୟାମ୍ପ ଲାଗିବ, କ'ଣ ହେବ ସିଏ ରହିବ ପୁଣି ଆଉ ଗୋଟେ ପାର୍ଟରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ଆଉ ସ୍ତ୍ରୀ ଲୋକମାନେ ସେ କାଠ ବ୍ରିଜ୍ ଉପରେ ମାନେ ନେଇକି ଆସୁଛନ୍ତି, କ'ଣ ମାନେ କାଠ ନେଇକି ଆସୁଛନ୍ତି ମୁଣ୍ଡରେ ବୋହିକି। ଆଉ ଭିଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଗାଁ ପରିବେଶ, ଗାଁ ଲୋକେସନ୍। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଉଡ଼େନ୍ ବ୍ରିଜ୍। ବୋର୍ଡ଼ରେ ଲେଖା ହେଇଛି ଉଡ଼େନ୍ ବ୍ରିଜ୍। ଆଉ ସାମ୍ନାରେ ଦେଖନ୍ତୁ ଉଡ଼େନ୍ ବ୍ରିଜ୍, କାଠ ପୋଲ। ଏପଟେ ସେମିତିକା ମାନେ ଲୁହାର କିମ୍ବା ସେମିତି କିଛି କନଷ୍ଟ୍ରକ୍ସନ୍ ନାହିଁ। ପୋଲ ଦେଖନ୍ତୁ, ପୁରା କାଠରେ ହିଁ ତିଆରି ହେଇଛି। ଆଉ କେତେ ସୁନ୍ଦର ହେଇଛି ବ୍ରିଜ୍ ଦେଖନ୍ତୁ, ଆଉ ପୁରା ଷ୍ଟ୍ରଙ୍ଗ। ଆଉ ସାମ୍ନାରେ ଯେମିତିକି ଦେଖୁଛନ୍ତି, ଗାଡ଼ି ବି ଆସୁଛି। ଆଉ ବ୍ରିଜ୍ର ଲୁକ୍ ଟିକେ ନିଅନ୍ତୁ, କେତେ ସୁନ୍ଦର ହେଇଛି ବ୍ରିଜ୍ ଦେଖନ୍ତୁ, କାଠ ବ୍ରିଜ୍। ମାନେ ଦେଖନ୍ତୁ, ମାନେ ଜଙ୍ଗଲ ଭିତରେ ହେଲେ ବି, ପାହାଡ଼ ଭିତରେ ହେଲେ ବି, ମାନେ ଇଞ୍ଜିନିୟର, ମାନେ ଯେଉଁ ବି ଇଞ୍ଜିନିୟର ବନେଇଛି, ମାନେ ତାର ଏ କାଠ କେତେ ଷ୍ଟ୍ରଙ୍ଗ ଫାଷ୍ଟ ଭାବନ୍ତୁ। ଆଉ ମୁଁ ଯେମିତି ଦେଖିଥିଲି ମହାଶାଳ ବୃକ୍ଷ, ଆଉ ଏସବୁ ସେଇ ଶାଳ କାଠରେ ହିଁ ତିଆରି, ତେଣୁକି ଏତେ ଷ୍ଟ୍ରଙ୍ଗ। ତ ଆମେ ତ ଯିବା ଏବେ ଆହୁରି ଆଗକୁ। ଆଉ ଦେଖନ୍ତୁ ତଳେ କେତେ ସୁନ୍ଦର ନଦୀ ବୋହି ଯାଇଛି। ଆଉ ଦୁଇ ଧାରେ ପୁରା ପାହାଡ଼, ଏପଟେ ପାହାଡ଼, ପୁଣି ସେପଟେ ପାହାଡ଼, ଚାରିଆଡ଼େ ପୁରା ପାହାଡ଼ ଘେରିକି ରହିଛି। ଦେଖନ୍ତୁ, ଆମେ ପୁରା ପାହାଡ଼ ମଝିରେ, ଚାରିଆଡ଼େ ପୁରା ପାହାଡ଼, ଆମେ ପାହାଡ଼ ମଝିରେ ଅଛୁ। ଆଉ ଯେମିତି କାଠ ବ୍ରିଜ୍, ଆଉ ସାମ୍ନାରେ ଅଛି ରିସର୍ଟ ଆଉ ଗେଷ୍ଟ ହାଉସ୍, ସେଠିକୁ ମଧ୍ୟ ଯିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଗେଷ୍ଟ ହାଉସ୍ ବି ବୁଲିବା, କ୍ୟାମ୍ପିଂର ମଜା ନେବା, ଏଭ୍ରିଥିଙ୍ଗର ମଜା ନେବା। ଆଉ ଭିଡ଼ିଓ ପ୍ରତ୍ୟେକ ଦିନ ଅପଡ଼େଟ୍ ହେବ କିଛି ନୂଆ ନୂଆ ଆଡ଼ଭେଞ୍ଚରକୁ ନେଇକି, ପୁରା ପୁରା ନୂଆ ନୂଆ ଆଡ଼ଭେଞ୍ଚରକୁ ନେଇକି ଆସିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ସୋ ଆମ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ଯିବା।